ପାରାଦ୍ୱୀପ ସମୁଦ୍ରର ଢେଉର ରଙ୍ଗ ନୀଳ ବଦଳରେ ହୋଇଯାଇଛି ସବୁଜ। ସାମୁଦ୍ରିକ ଜୀବଙ୍କ ପାଇଁ ବିପଦ ସୃଷ୍ଟି କରିଛି। ପାରାଦ୍ୱୀପ ଅଞ୍ଚଳରେ ଥିବା କପିଳଚୋରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଛନ୍ତି, ଯାହାକୁ ନେଇ ସମୁଦ୍ର କୂଳରେ ଏକ ରାଷ୍ଟ୍ରାୟତ୍ତ କମ୍ପାନୀର ଅଧିକାରୀ ଓ ପ୍ରଦୂଷଣ ବୋର୍ଡ ଅଧିକାରୀ ପହଞ୍ଚି ସମୁଦ୍ରରେ ପାଣିର ନମୁନା ସଂଗ୍ରହ କରିଥିବା ବେଳେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଓ 16 ଭାଇ କୈବର୍ତ୍ତ ସମାଜ ଆଣିଛନ୍ତି ଭିନ୍ନ ଅଭିଯୋଗ। ପାରାଦ୍ୱୀପ ସମୁଦ୍ରରେ ପାଣିର ରଙ୍ଗ ବଦଳିଯିବା ଦେଖିବାକୁ ମିଳିଛି। ସବୁଜ ରଙ୍ଗର ଢେଉ ସହିତ ଖାଲି ଫେଣ ହିଁ ଫେଣ ଭାସୁଛି। ଏପରିକି ସମୁଦ୍ର କୂଳର ବାଲି ବି ସବୁଜ ରଙ୍ଗ ପାଲଟିଯିବା ସହିତ ସମୁଦ୍ରରେ ପାଣିରେ ଭାସୁଛି ଏକ ତେଲିଆ ପଦାର୍ଥ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପ ଉପକୂଳ ସମୁଦ୍ରରେ। ପାଣିରେ କୌଣସି କେମିକାଲ ମିଶିଯାଇଥିବା ସୂଚନା ମିଳିଥିବା ବେଳେ ପାଣିର ରଙ୍ଗ ମଧ୍ୟ ବଦଳି ଯାଇଛି। ପାରାଦ୍ୱୀପରୁ ନେଇ ଗହୀରମଥା ପର୍ଯ୍ୟନ୍ତ ଏହି ତେଲ ଜାତୀୟ ପଦାର୍ଥ ଉପକୂଳ ସମୁଦ୍ରରେ ବ୍ୟାପି ଯାଇଥିବା ସୂଚନା ମିଳିଛି। ଏହା ପାରାଦ୍ୱୀପ ତୈଳ ବିଶୋଧନାଗାରରୁ ନିର୍ଗତ କେମିକାଲ ବୋଲି ସନ୍ଦେହ କରାଯାଉଛି, ଯାହାଦ୍ୱାରା ସାମୁଦ୍ରିକ ଜୀବଙ୍କ ଉପରେ ବିପଦ ଆଶଙ୍କା କରିଛନ୍ତି ପରିବେଶବିତ୍। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇଥିବା ବେଳେ ଆଇଓସିଏଲ୍ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ଆଇଓସିଏଲ୍ର ବର୍ଜ୍ୟ ରାସାୟନିକ ଜଳ ପ୍ରଭାବରେ ଏହିଭଳି ଘଟଣା ଘଟିବା ସହିତ ସମୁଦ୍ରର ଉପକୂଳରେ ସବୁଜ ଢେଉ ସୃଷ୍ଟି ହେବା ଏବଂ ଏହାଦ୍ୱାରା ସାମୁଦ୍ରିକ ଜଳଜୀବ ପ୍ରଭାବିତ ହେବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଅଭିଯୋଗ ଆଣିଛନ୍ତି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାରାଦ୍ୱୀପ ତୈଳ ବିଶୋଧନାଗାର ଅଧିକାରୀ। ପାରାଦ୍ୱୀପ ତୈଳ ବିଶୋଧନାଗାର ତରଫରୁ କୌଣସି ବର୍ଜ୍ୟ ଜଳ ଛଡ଼ାଯାଇନଥିବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି।
ଆଜ୍ଞା, ମୁଁ ସଂଗ୍ରାମ ମିଶ୍ର, ମୁଁ DGM HR ଅଛି ପାରାଦୀପ ରିଫାଇନାରୀ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ। ଖାଲି ଗୋଟେ ଜିନିଷ କହେ, ETP ଯାହାକୁ କହୁଛନ୍ତି ଆପଣ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ପାରାଦୀପ ରିଫାଇନାରୀର ଯୋଉ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଏଇଟା ମାନେ one of the best modern, ସବୁଥିରୁ ହାଇ ଟେକ୍ନୋଲୋଜିର। ଆପଣ କୌଣସି ଇଣ୍ଡଷ୍ଟ୍ରିରେ ଏମିତି ETP ପାଇବେ ନାହିଁ, ଏତେ ଆଡଭାନ୍ସଡ କ୍ୱାଲିଟିର ETP ପାଇବେ ନାହିଁ। ତା ଭିତରେ ଆମର ଦୁଇଟା ପଣ୍ଡ ଅଛି ଆଜ୍ଞା। ପଣ୍ଡ ମାନେ ପୋଖରୀ ଯେମିତି କୁହାଯାଏ। ଯୋଉ ବର୍ଷା ପାଣିଟା ଆମର ଆସିଲା, ସେ ବର୍ଷା ପାଣିଟା ଆମେ ଗୋଟେ କ୍ୟାପାସିଟି ଯାଏ ତାକୁ ହୋଲ୍ଡ କରିପାରୁ। ତାଠୁ ଅଧିକା ଯଦି ହୁଏ, ସେ ବର୍ଷା ପାଣିଟା ବାହାରେ। ତ ସେ ବର୍ଷା ପାଣିର ବି ବିଭିନ୍ନ ପ୍ରକାରର ଟେଷ୍ଟ ଅଛି, ତାର ସବୁ ଷ୍ଟାଣ୍ଡାର୍ଡ ଅଛି, ତାର ଗାଇଡଲାଇନ ଅଛି, ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଛି, ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଛି, ଯୋଉଟାକୁ ସେ ଡେଲି ବେସିସରେ ମନିଟର କରନ୍ତି କି କୋଉ ପ୍ୟାରାମିଟର ମିନିମମ୍ ତାଠୁ ଉପରକୁ ଛାଡ଼ି ପାରିବେ ନାହିଁ। ସେ ସବୁ ପ୍ୟାରାମିଟର ଫଲୋ କରାଯାଉଛି। ଆଉ ରିଫାଇନାରୀ ଏବେ ତ ନୁହଁ, ଏଇ ETP 8 ବର୍ଷ ହେଲା ଚାଲିଛି। ଏଇଠି ETP ଆମର 8 ବର୍ଷ ହେଲା କମିଶନ ଅଛି, 8 ବର୍ଷ ହେଲା ଏଇ ରିଫାଇନାରୀଟା ଚାଲୁଛି, ଅସୁବିଧା କେବେ ହେଇନି। ସବୁଥିରୁ ବଡ଼ କଥା, ଆମ ରିଫାଇନାରୀ ଠିକ ମଝାମଝିରେ ଦେଖିବେ ଗୋଟେ କ୍ରିକ୍ ଅଛି। ସେ କ୍ରିକ୍ଟା ଆମ ଅଣ୍ଡରରେ ଆସେନି। ତା ଭିତରେ ତାକୁ ଲିଜ୍ ଦେଇକରି ଘେରି, ଚିଙ୍ଗୁଡ଼ି ଚାଷ ଏସବୁ ହଉଛି। ଆଉ ଠିକ ରିଫାଇନାରୀ ମଝିରେ ସେ କ୍ରିକ୍ ଗଲା ସତ୍ତ୍ୱେ ବି ଆପଣ ଦେଖିବେ ସେଠି ଭଲ ଭାବେ ଚାଷ ହଉଛି, ଉତ୍ପାଦନ ଭଲ ଅଛି, କୌଣସି ପ୍ରକାରର ପ୍ରଦୂଷଣ ନାହିଁ। ସେ ETPଟା ଡିଜାଇନ ଆମର ମଡର୍ଣ୍ଣ ଟେକ୍ନୋଲୋଜିର ଆଉ ଏଇ ଟାଇପର କରାହେଇଛି କି ବର୍ଷା ପାଣି ଯୋଉଟା ଅଧିକା ହେଇଯାଉଛି, ସେଇଟା ଯୋଉ ପ୍ୟାରାମିଟର ଅଛି, ସେ ପ୍ୟାରାମିଟର ସବୁ ଫଲୋ କରି ସେ ଯେତିକି ପ୍ୟାରାମିଟର ଅଛି, ସେ ପ୍ୟାରାମିଟର ମଧ୍ୟ ହିଁ ତାକୁ ଛଡ଼ାଯାଏ। ବିଲକୁଲ ଆଜ୍ଞା, ମତେ ଯଦି କହିବେ, ବିଲକୁଲ କିଛି ନୁହଁ।
ପାଇପ୍ ଲାଇନରୁ ଲିକେଜ୍ ହେଉଛି ବୋଲି କହୁଛି।
ଆମର ଆଡଭାନ୍ସ ଟେକ୍ନୋଲୋଜି, କିଛି ଏଇ ପ୍ରକାରର ହେଇନି, ଲିକେଜ ନାହିଁ କି ପ୍ରଦୂଷଣ ନାହିଁ। ଏଇଟା ଯିଏ କହୁଛନ୍ତି ତାଙ୍କର ନିଜର କାରଣ ଥାଇପାରେ, ସେ ଚାହୁଁଛନ୍ତି କ'ଣ ଆମେ ସେଟା ତା ଭିତରେ କହିପାରିବୁନୁ। କିନ୍ତୁ ଇଣ୍ଡିଆନ ଅଏଲ ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀ, ସେ କଦାପି ଏମିତି ଏଇ ଟାଇପର ଷ୍ଟେପ୍ କେବେ କରିନି। ଆଉ ଆଜି ତ ଆମେ ଏଇଠି ନୁହଁ, ଆମେ 8 ବର୍ଷ ହେଲା ଅଛୁ।
ତାହେଲେ ରାତି ଅଧିଆ ରିପେୟାର କାହିଁକି କରାହେଉଛି?
କୁହାହଉଛି। ତେବେ ରାତି ଅଧିକା କରିବା କାରଣ ହେଲା, କାଲି ରାତି 11:55, 12ଟା ଧରନ୍ତୁ, ଲୋ ଟାଇଡ୍ ଥିଲା ଆଜ୍ଞା। ଯୋଉ ଜାଗାରେ ରିପେୟାରିଂ ହଉଥିଲା, ସେଇ ଜାଗାରେ ଲୋ ଟାଇଡ୍ ଦରକାର ଥିଲା। ଦିନ ବେଳେ ଚେଷ୍ଟା କରାହେଇଥିଲା, 6ଟା ବେଳେ ଯାଏ ହାଇ ଟାଇଡ୍ ଥିଲା। ହାଇ ଟାଇଡ୍ରେ ସେ ଭିତରେ କାମ କରି ହୁଏନି। ତା ଭିତରେ ଗୋଟେ ୱାଲ୍ଭଟା ଆମେ ଚେଞ୍ଜ କରିବା ଦରକାର। ୱାଲ୍ଭ ମାନେ କେମିତି ଆପଣ ବତେଇ ଦଉଛି। ସେ ୱାଲ୍ଭଟା ଯଦି ଖରାପ ହେଇଯାଏ, ଜାମ୍ ହେଇଯାଏ, ତା ଭିତରେ ବାଲି ଉଲ୍ଟା ପଶି ଆସେ। ତ ମଝି ମଝିରେ ତାକୁ ରୁଟିନ ତାକୁ ଚେଞ୍ଜ କରାଯାଏ, ତ ବାଲି ସେ ପାଇପ୍ ଭିତରୁ ନ ପଶୁ। ତ ଯେତେବେଳେ ଲୋ ଟାଇଡ୍ ଆମକୁ ମିଳିଲା, ଆପଣ ଦେଖିପାରନ୍ତି, ନେଟରେ ବି ଚେକ୍ କରିପାରନ୍ତି, କାଲି ରାତି 11:55ରେ ଲୋ ଟାଇଡ୍ ଥିଲା। ଲୋ ଟାଇଡ୍ ମାନେ ସମୁଦ୍ର ଖସିଗଲା ଭିତରକୁ, ସେତେବେଳେ ହିଁ କାମ କରି ହୁଏ। ଆମ ପାଖରେ ଟାଇମ୍ ଥିଲା ଲୋ ଟାଇଡ୍ର, ସେଇ ପାଇଁ ଲାଇଟ୍ ଲଗେଇକି କାମ ହଉଥିଲା। ନା, ଯିଏ ଦେଖନ୍ତୁ କାମ କରୁଛନ୍ତି, ତାଙ୍କୁ ବୋଧେ ଏତେ ବିସ୍ତୃତ ମାନେ ଭାବରେ ଜଣା ନଥିବ କି ସେ ଭିତରେ କି କାମ ହଉଛି।
କରୁଥିଲେ ବୋଲି।
କାହିଁକି ଆମ ଆଜି ସକାଳେ ବି ତ କାମ ହଉଥିଲା, ସେ କାଲି ରାତିରେ ସରିନଥିଲା ବୋଲିକି ସକାଳେ ବି କାମ ହଉଥିଲା। ସେମିତି ରାତିରେ କାମ କରିବା କିଛି ନୁହଁ। ସେ ହାଇ ଟାଇଡ୍ ଯୋଗୁଁ ସେଟା ରାତିରେ ଆରମ୍ଭ ହେଲା, ସେ ସକାଳେ ବି ଚାଲିଥିଲା। ଆଉ ମରାମତି ଯୋଉଟା କହୁଛନ୍ତି ଠିକ, ସେ ୱାଲଟାକୁ ଚେଞ୍ଜ କରିବାଟାକୁ ମରାମତି ହିଁ କୁହାଯିବ।
ବିଲକୁଲ ନୁହଁ ଆଜ୍ଞା। ଆମ ଇଟିପି ଯଦି ଦିନକ ପାଇଁ ବି ଇଟିପି ବନ୍ଦ ହେଇଯାଏ, ଆମ ରିଫାଇନାରୀକୁ ଆମକୁ ବନ୍ଦ କରିବାକୁ ପଡିବ।
ଆପଣ ଟେମ୍ପୋରାରୀ ବନ୍ଦ କରିଛନ୍ତି ତା ଭିତରେ?
ନା, ସେମିତି କିଛି ନାହିଁ। ଆପଣମାନଙ୍କୁ ଆମେ ଚାହିଁଲେ ଭିତରେ ବି ନେଇକି ଦେଖେଇ ପାରିବୁ, କିନ୍ତୁ ଭିତରେ ଆମର ଫଟୋଗ୍ରାଫି ଆଲାଉଡ୍ ନାହିଁ। ଆପଣ ନିଜେ ଦେଖିପାରିବେ, ଜାଣିପାରିବେ, ନିଜେ ଅନୁଭବ କରିପାରିବେ କି ସେ କୋଉ ସିଷ୍ଟମରେ ସେଟା ଚାଲେ।
ଆଉ।
ମୁଁ ଗୋଟେ ଜିନିଷ କହିବି, ରିଲେସନ ମେଣ୍ଟେନ କରିବାକୁ ମଧୁଚନ୍ଦ୍ରିକା, ଆପଣ ଆମ ସାଙ୍ଗରେ ଭଲ ରିଲେସନ ଅଛି, ତାକୁ ମଧୁଚନ୍ଦ୍ରିକା କହିବା କି? ଆମର ସବୁ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମ ରିଲେସନ ଭଲ ଅଛି, ତାକୁ ଆମେ ମଧୁଚନ୍ଦ୍ରିକା କହିବା କି? ଆମେ ସବୁ ପାରାମିଟର ଫଲୋ କରୁଛୁ, ସେ ଯଦି ଆମକୁ ଭଲ କହୁଛନ୍ତି, ଆମେ ପାରାମିଟର ଫଲୋ କରୁଛୁ, ତାକୁ ଆମେ ମଧୁଚନ୍ଦ୍ରିକା କେମିତି କହିବା ଆଜ୍ଞା? ଆମେ ତାଙ୍କ ଗାଇଡଲାଇନ ଫଲୋ କରୁଛୁ, ତାଙ୍କର ଯାହା ପାରାମିଟର ଫଲୋ କରୁଛୁ। ଆମ ଏବେ ଭାବନ୍ତୁ ଅନ୍ୟ କିଏ ଇଣ୍ଡଷ୍ଟ୍ରି ଥାନ୍ତା, ସେ ପାରାମିଟର ଫଲୋ କରୁନି, ତାକୁ ଏମାନେ ନୋଟିସ ଦେଇଥାନ୍ତେ କି ଅସୁବିଧା ହେଇଥାନ୍ତା, ଫଲୋ ଅପ୍ କରିଥାନ୍ତେ, ତାଙ୍କୁ ଆମ ସାଙ୍ଗରେ କିଛି କରିବାକୁ ପଡେନି ସାର୍। ୟାର ତା ସାଙ୍ଗରେ ଆମର ପ୍ରୋସେସ ସାଙ୍ଗରେ କିଛି ତା ସମ୍ପୃକ୍ତ ନାହିଁ ଆଜ୍ଞା, କିଛି ଲିଙ୍କ ନାହିଁ। ଆମର ଏକ୍ଜାମ୍ପଲ ପାଇଁ ମୁଁ କହିଲି, ଆମ ଭିତରେ ରିଫାଇନାରୀ ମଝିରେ ହିଁ କ୍ରିକ୍ ଯାଉଛି। ଯଦି ଆମେ କୌଣସି ପ୍ରକାର ବି ପଲ୍ୟୁସନ କରୁଥାନ୍ତୁ, ତା ଭିତରେ ଏତେ ମତ୍ସ୍ୟଜୀବୀ ମାନେ ଯିଏ ଅଛନ୍ତି ଚାଷ କରୁଛନ୍ତି। ଆଉ ତ ଆଉ ଆଜ୍ଞା, 8 ବର୍ଷ ହେଲା ଗୋଟେ ରିଫାଇନାରୀ ଚାଲିଛି, ଆଉ ନ ହେଇକରି ହଠାତ୍ରେ ଏଇ ସମୟରେ ହେବାଟା ସମୟର ବି କିଛି ଗୋଟେ ଥାଇପାରେ ଆମେ ଭାବୁଛୁ। ତାର କାହାର କ'ଣ ଦରକାର ଅଛି କିମ୍ବା କ'ଣ ଚାହିଦା ଅଛି ସେଟା ଆମେ କହିପାରୁନୁ, କିନ୍ତୁ ଆମ ରିଫାଇନାରୀ ବାବଦରେ ଆମେ ଗର୍ବରେ କହିପାରୁଛୁ, ଆମର modern unit, modern process, modern system ଆଉ ମଡର୍ଣ୍ଣ ଟେକ୍ନୋଲୋଜି, ଏଇ ପ୍ରକାରର ଜିନିଷ ହେବାର କିଛି କାରଣ ନାହିଁ ଆଜ୍ଞା।
ଘଟଣା ପରଦିନଠାରୁ ପାରାଦ୍ୱୀପ ଅଞ୍ଚଳ ନଦୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲର ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଦୂଷଣ ବିଭାଗ ପାଖରେ ଖବର ନଥିବା ବେଳେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଇଓସିଏଲ୍ ତରଫରୁ ପାରାଦ୍ୱୀପ ସମୁଦ୍ରକୁ ଛଡ଼ାଯାଇଥିବା ପାଇପ୍ ଲାଇନ୍କୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ତୈଳ ବିଶୋଧନାଗାର ତରଫରୁ ବିଷାକ୍ତ ବର୍ଜ୍ୟଜଳ ସମୁଦ୍ରକୁ ଛଡ଼ାଯାଉଥିବା ନେଇ ଆଣିଥିବା ଅଭିଯୋଗକୁ ପାରାଦ୍ୱୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏଡ଼ାଇ ଦେଇଥିବା ବେଳେ କଣ ପାଇଁ ରାତି ଅଧିଆ ଲୋକ ଲଗାଇ ମରାମତି କାର୍ଯ୍ୟ କରାଯାଉଛି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ମୁହଁ ଖୋଲିଛନ୍ତି 16 ଭାଇ କୈବର୍ତ୍ତ ସମାଜର ସଭାପତି ବିଭୁ ପ୍ରସାଦ ତରାଇ।
ଆଜି ଆମ ଅଞ୍ଚଳରେ ମାଛ ମଡ଼କ ଆରମ୍ଭ ହୋଇଛି। ବିଭିନ୍ନ ନଦୀ ଏବଂ ସମୁଦ୍ରରେ ଟନ୍ ଟନ୍ ମାଛ ମରିବାର ଦୃଶ୍ୟ ଆମେ ଦେଖୁଛୁ ଏବଂ ଆମ ପାଖକୁ ଅଭିଯୋଗ ଆସିଛି। ବିଶେଷ ଭାବରେ ମୁଁ କୈବର୍ତ୍ତ ସଂଗଠନର ସଭାପତି ଭାବରେ କୁଜଙ୍ଗ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଏବଂ ବିଶେଷ ଭାବରେ କୈବର୍ତ୍ତ ଭାଇମାନେ ଯେଉଁମାନେ ମାଛ ଚାଷ କରୁଛନ୍ତି ଏବଂ ନଦୀରୁ ମାଛ ଧରୁଛନ୍ତି, ସେମାନଙ୍କର ଜୀବନ ଜୀବିକା ବିପଦରେ ପଡ଼ିଛି। ଏବଂ ଏଇ ନିକଟରେ ଯେଉଁଭଳି ଭାବରେ ଆମର ଭାରତୀୟ ତୈଳ ନିଗମର ପାଇପଲାଇନ ଡିଭିଜନର ଉଦାସୀନତା ମନୋଭାବ ଏବଂ ବିଶେଷ ଭାବରେ ଏ ଅଞ୍ଚଳରେ ଯେଉଁମାନେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଅଛନ୍ତି, ତାଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା କାରଣରୁ ଏ ପ୍ରକାର ଘଟଣା ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି, ଏ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆମେ ଯେତିକି ଦେଖିଛୁ, ପ୍ରାକ୍ଟିକାଲି ଆମେ ଯାଇକି ସେ ଅଞ୍ଚଳକୁ ଗସ୍ତ କରିଛୁ ଏବଂ ତାକୁ ଅନୁସନ୍ଧାନ କରିଛୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୁଦ୍ରରେ ନୀଳ ପାଣି ଭାସୁଛି ଏବଂ ଯୋଉଠି ପାଇପ୍ ଲାଇନ ଡିଭିଜନର ପାଇପ୍ ଯୋଉଟା ସମୁଦ୍ର ଭିତରେ ଯାଇଛି, ସେଥିରୁ ଯୋଉ ଲିକ୍ ହେଉଛି, ଯାହା ଫଳରେ ଇଏ ପଲ୍ୟୁସନ ଆରମ୍ଭ ହେଇଛି। ଏବଂ ଆଜି ସମୁଦ୍ରରୁ ଜୁଆରିଆ ପାଣି ଯେତେବେଳେ ନଦୀ ଭିତରେ ପ୍ରବେଶ କରୁଛି ଏବଂ ନଦୀରେ ଥିବା ମାଛ ଗୁଡ଼ିକ ଆଜି ମରୁଛନ୍ତି ଏବଂ ଟନ୍ ଟନ୍ ମାଛ ଆଜି ଯୋଉ ମରିବାର ଦୃଶ୍ୟ, ଇଏ କଥାଟାକୁ ଯେତେବେଳେ ନିର୍ଦ୍ଦିଷ୍ଟ ଶିଳ୍ପ ସଂସ୍ଥା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅସ୍ୱୀକାର କରିବାକୁ ଚାହୁଁଛନ୍ତି, ତେଣୁ ଇଏ ଘଟଣାଟା ଲୁଚିକି ରହିବ ନାହିଁ। ଏବଂ ବିଶେଷ ଭାବରେ ମୁଁ ସୂଚନା ଦେବାକୁ ଚାହେଁ, ସତର୍କ କରେଇ ଦେବାକୁ ଚାହେଁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତାର ଯୋଉ କାର୍ଯ୍ୟ କରିବା କଥା, ଯୋଉ ଦାୟିତ୍ୱ ନେବା କଥା, ତାକୁ ସେ ନେଉନାହିଁ। ତେଣୁ ଯୋଉ କାରଣରୁ ଏ ଅଞ୍ଚଳର ହଜାର ହଜାର କୈବର୍ତ୍ତ ୟା ବିରୁଦ୍ଧରେ ତାଙ୍କ ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ତିଆରି ହେଇକି ଅଛି, ତେଣୁ ଆଗାମୀ ଦିନରେ ଇଏ କୈବର୍ତ୍ତ ମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ। କାରଣ ହଜାର ହଜାର ବର୍ଷ ଧରି ଯୋଉ କୈବର୍ତ୍ତ କୂଳ ମାଛ ଧରାକୁ ନେଇକିରି ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି, ଆମେ ଶିଳ୍ପ ସଂସ୍ଥାକୁ ବିରୋଧ କରୁନାହୁଁ, କିନ୍ତୁ ଶିଳ୍ପ କାରଣରୁ ଏଠି ମତ୍ସ୍ୟ ସମ୍ପଦ ସମୁଦାୟ ନଷ୍ଟ ହେଇଯାଉ, ଏ କଥାକୁ ଆମେ ମଧ୍ୟ ବରଦାସ୍ତ କରିବୁ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଯଦି କୈବର୍ତ୍ତ କୂଳକୁ ରକ୍ଷା କରିବା ପାଇଁ ସେମାନେ ଚାହୁଁଛନ୍ତି, ମତ୍ସ୍ୟ ସମ୍ପଦ ଏଠି ରହୁ ବୋଲି ଚାହୁଁଛନ୍ତି, ତେଣୁ ଯେତିକି କ୍ଷତି କରୁଛନ୍ତି କ୍ଷତିପୂରଣ ଏ କୈବର୍ତ୍ତ ଭାଇମାନଙ୍କୁ ଦିଅନ୍ତୁ, ନହେଲେ ତା ବିରୁଦ୍ଧରେ ମୁଁ କୈବର୍ତ୍ତ 16 ଭାଇ ସଂଗଠନର ସଭାପତି ଭାବରେ ସତର୍କ କରେଇ ଦେବାକୁ ଚାହେଁ, ଆଗାମୀ ଦିନରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଓହ୍ଲାଇବୁ ଏବଂ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବା ଦରକାର ଏବଂ ସେହି ଅନୁସାରେ ପ୍ରକୃତରେ କିଭଳି ଭାବରେ ପ୍ରଦୂଷଣକୁ ରୋକାଯାଇପାରିବ ଏବଂ ବର୍ତ୍ତମାନର ପ୍ରଦୂଷଣ କାରଣରୁ ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ପାଇଁ ଯଦି କ୍ଷତିପୂରଣ ଏମାନେ ନ ଦିଅନ୍ତି, ତାହେଲେ କୈବର୍ତ୍ତ ସମାଜ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବ ଏବଂ ଦଳ ମତ ନିର୍ବିଶେଷରେ କୈବର୍ତ୍ତମାନେ ପ୍ରତିବାଦ କରିବାକୁ ଆଗକୁ ଆସିବେ।
ମାଛ ତ କୌଣସି ଜାଗାରେ ମରିବାର ଆଗରୁ ନଦୀ ନଥିଲା। ଏଇ ଯୋଉ ଆପଣ କହୁଛନ୍ତି 3 ଦିନ ହେଲାଣି, ଆଜି ଯାହା ଆମେ ମେସେଜ ପାଇଲୁ ଆପଣମାନଙ୍କ ଠାରୁ ଯେ ମାଛ ମଧ୍ୟ ସେମିତି କିଛି ବେଶୀ ମାଛ ମରିନାହାନ୍ତି। ସେ ଅଳ୍ପ ଯୋଉଟାକି ଆମର ଏଇ ପୋର୍ଟ ପାଖରେ ଯୋଉ କ୍ରିକଟା ପାଖରେ ସେ ଏରିଆରେ ଅଳ୍ପ ମାଛ ମରିଛନ୍ତି। ତା ରିଜିନ୍ ତ ଇଣ୍ଡଷ୍ଟ୍ରିଆଲ କୌଣସି ଡିସଚାର୍ଜ ନାହିଁ, ସେଇଟା ଟେମ୍ପରେଚର ଭେରିଏସନ ପାଇଁ ହେଇପାରିଥାଏ। ଆମେ ବର୍ତ୍ତମାନ ୱାଟର ସାମ୍ପଲିଂ ହେଇଛି, ସାମ୍ପଲିଂର ଆନାଲିସିସ୍ ପରେ ଆକ୍ଚୁଆଲି କ'ଣ ଅଛି ସେଥିରେ ଜଣାପଡ଼ିବ। ତେଣୁ ବର୍ତ୍ତମାନ କିଛି କହିହେବନି। After analysis it can be find out. ଆପଣ ଦେଖନ୍ତୁ, ଡିସଚାର୍ଜ କୋଉଠି ଅଛି, ଆଇଓସିଏଲ୍ର ଡିସଚାର୍ଜ ଅଛି କି? ଆପଣଙ୍କର ଯୋଉ ଅଛି ଆମର କ୍ରିକ୍ ଅଛି, କ୍ରିକ୍ରେ କୌଣସି ପ୍ରକାର ଆଇଓସିଏଲ୍ର ଡିସଚାର୍ଜ ନାହିଁ। ଯୋଉ ତାଙ୍କର ୱେଷ୍ଟ ୱାଟର ଅଛି, ୱେଷ୍ଟ ୱାଟର ତାଙ୍କର ଇଟିପି ଅଛି। ଇଟିପିରେ after treatment outlet of ETP ସେଟା ତାଙ୍କର ଆରଓ ପ୍ଲାଣ୍ଟ ଅଛି, ଆରଓରେ ଫିଡ୍ ହେଉଛି। ଆରଓ ଟ୍ରିଟମେଣ୍ଟ ପରେ ସେଟା ତାଙ୍କର ଡିଏନ୍ ପ୍ଲାଣ୍ଟକୁ ୟୁଟିଲାଇଜ ହେଉଛି ଯାଇକିରି ପାଣିଟା। ଆଉ ଯୋଉ ଆରଓ ରିଜେକ୍ଟ ରହିଲା, ଆରଓ ରିଜେକ୍ଟଟା ସେଟା ଆଉ ଥରେ ଏଗେନ୍ ଟ୍ରିଟମେଣ୍ଟ ହେଉଛି HCOD treatment ପ୍ଲାଣ୍ଟରେ। ତାପରେ ସେଟା ଡିପ୍ ସିକୁ, ମାନେ ଆମର 3 କିଲୋମିଟରକୁ ଡିସଚାର୍ଜ ହେଉଛି। ସେଥିରେ କୌଣସି ଅଏଲ ରହିବାର କୋଶ୍ଚିନ୍ ଉଠୁନାହିଁ, କାହିଁକିନା preliminary treatment, primary, secondary, tertiary, RO reject ଭିତରେ ପଶିଲା ମାନେ ଆଉ ଅଏଲ ସେଠି ନାହିଁ। ତେଣୁ ଯଦି ଆପଣମାନେ କହୁଛନ୍ତି ଯେ ସମୁଦ୍ରରେ ଅଏଲ ଥିଲା, ଆମେ ତ ସେମିତି ଆମର ଯୋଉ ଯାଇଥିଲେ ଡେପୁଟି ଏନଭାରମେଣ୍ଟ ଇଞ୍ଜିନିୟର ମିଷ୍ଟର ମହାପାତ୍ର ଯାଇଥିଲେ, ସେ ସେଦିନ ଯାହା ଦେଖିଲେ, କିନ୍ତୁ ସେମିତି କିଛି ଭିଜିବୁଲ ହଉନି ଅଏଲ ସମୁଦ୍ର ପାଣିରେ। ତେଣୁ ଆମେ ମଧ୍ୟ ସାମ୍ପଲିଂ କରିଛୁ, ଆନାଲିସିସ୍ ଚାଲିଛି, କାଲି ତାର ରେଜଲ୍ଟ ଆସିବ। ଆକ୍ଚୁଆଲି କେତେ ଅଏଲ ଆଣ୍ଡ ଗ୍ରିଜ୍ ରହୁଛି ପାଣିରେ, ସମୁଦ୍ର ପାଣି, ଆମେ ଦେଖିଲା ପରେ ଆପଣମାନଙ୍କୁ କହିପାରିବୁ। ଦିଅନ୍ତୁ ଅଭିଯୋଗ, ମୁଁ 15 ଦିନ ପୂର୍ବରୁ ଇନ୍ସପେକ୍ସନ କରିଛି, ଆଇଓସିଏଲ୍ ଇଟିପି ଇନ୍ସପେକ୍ସନ କରିଛି, ସେଠି ମଧ୍ୟ ସାମ୍ପଲ କଲେକ୍ସନ କରାହେଇଛି। ଇଟିପିରେ କୌଣସି ଅସୁବିଧା ନାହିଁ। ତାଙ୍କର ଯୋଉ ବାୟୋସ୍ଲଜ ଅଛି, ଯୋଉଟା ହଉଛି ସ୍ଲଜ ୱେଦରିଂ ୟୁନିଟଟା ଅଛି, ସେଠି ସେ ବାୟୋସ୍ଲଜ ରୁହେ। ତା ସାଇଡରେ କିଛି ସେମାନେ ପକେଇଥିଲେ, ସେଟା ମଧ୍ୟ ମୁଁ ତାଙ୍କୁ କହିଛି, ସେମାନେ ମଧ୍ୟ ଇମିଡିଏଟ୍ ଉଠେଇ ନେଇଛନ୍ତି। ଆଉ କୌଣସି ପ୍ରକାର ସମୁଦ୍ରକୁ ଡିସଚାର୍ଜ ହେବାର କୋଶ୍ଚିନ୍ ଉଠୁନି। ନାଇଁ, କୌଣସି ପାଇପ୍ ଲାଇନ୍ ତାଙ୍କର ତ ଅଲରେଡି ଏକ୍ଜିଷ୍ଟିଂ, କିଛି ମରାମତି ତ ସେମିତି ହେଇନି। ଲିକ୍ କୋଉଟା ହବ ଆପଣଙ୍କର, ତାର ଯୋଉ ଟ୍ରିଟେଡ୍ ୱାଟରଟା ଡିପ୍ ସିକି ଯାଉଛି ଗୋଟେ ସିଙ୍ଗଲ ପାଇପ୍ ଲାଇନ୍। ତେଣୁ ସେଥିରେ ମରାମତି ହେବାର ସେଟା ହଉଛି ଅଣ୍ଡରଗ୍ରାଉଣ୍ଡରେ ଯାଇଛି ଏବଂ ଡିପ୍ ସିରେ ବଟମ ଏରିଆରେ ସେ ପାଇପଟା ଯାଇକରି 3 କିଲୋମିଟର ପରେ ସେଟା ଡିପ୍ ସିକୁ ଡିସଚାର୍ଜ ହେଉଛି। ତେଣୁ ମରାମତି ତ ଖବର କିଛି ଆମ ପାଖରେ ନାହିଁ। ତେଣୁ ଆମେ ଆଉ ଥରେ ଏଗେନ୍ ଆପଣମାନେ ଯୋଉ ଆସିଛନ୍ତି, କାଲି ଆମର ମିଷ୍ଟର ମହାପାତ୍ର ଆମର ଡିଜେ ଇନ୍ସପେକ୍ସନ କରିଥିଲେ। ଏଗେନ୍ ମୁଁ ଆସନ୍ତାକାଲି ଆଉ ଥରେ ପୁରା ଥରୋ ଇନ୍ସପେକ୍ସନ ହବ। ଆଫ୍ଟର ଇନ୍ସପେକ୍ସନ କ'ଣ ଅଛି ପ୍ରୋବ୍ଲେମ ଜାଣିପାରିବା। କିନ୍ତୁ ବିଫୋର 15 ଡେଜ୍ କୌଣସି ପ୍ରୋବ୍ଲେମ ନଥିଲା। ମୁଁ ନିଜେ ଆଲଙ୍କିତ ମିଶ୍ର ମହାପାତ୍ର ଆମେ ଦୁଇ ଜଣ ଇନ୍ସପେକ୍ସନ କରିଥିଲୁ, ସାମ୍ପଲିଂ ମଧ୍ୟ କରିଥିଲୁ, ପ୍ଲାଣ୍ଟ ଠିକଠାକ ଚାଲୁଥିଲା। ଆଇଓସିଏଲ୍ ଦେଖନ୍ତୁ, ଗୋଟେ ପବ୍ଲିକ ସେକ୍ଟର, ସିଏ ବହୁତ ବଡ଼ ପ୍ଲାଣ୍ଟ। ସେଠି ତାଙ୍କର କୌଣସି ଇକ୍ୱିପମେଣ୍ଟ ଯଦି ପ୍ରୋବ୍ଲେମ ହୁଏ, ସେଟା ଇମିଡିଏଟ୍ ସେମାନେ ଆକ୍ସନ ନିଅନ୍ତି। ସେମିତି ଗୋଟେ ହେଇନି ଯେ ଛୋଟ ମୋଟ ଗୋଟେ ସଂସ୍ଥା ହେଇନି ଯେ ସେମାନେ ଖାମଖିଆଲି ଭାବରେ କାମ କରିବେ। ତେଣୁ ସେମାନେ ମଧ୍ୟ ଇମିଡିଏଟ୍ କୌଣସି ଫଲ୍ଟ ପାଇଲେ ଆମେ ଇମିଡିଏଟ୍ ଆମ ତରଫରୁ ଯୋଉ ରିପୋର୍ଟ ଯାଏ, ସେ ଇମିଡିଏଟ୍ ଆକ୍ସନ ନିଅନ୍ତି।
ବାରମ୍ବାର ବିଭିନ୍ନ କମ୍ପାନୀର ବର୍ଜ୍ୟ ରାସାୟନିକ ପାଣିରେ କୈବର୍ତ୍ତ ସମାଜ ଆଜି ନିଜର ବେଉସା ହରାଇବାକୁ ବସିଲାଣି। ସ୍ଥାନୀୟ ପ୍ରଦୂଷଣ ବିଭାଗ ଓ କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି କୈବର୍ତ୍ତ ସଂଗଠନ। ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଦୂଷଣ ବିଭାଗ ଯଦି ଏହିଭଳି ଅବହେଳା ପ୍ରଦର୍ଶନ କରନ୍ତି, ଆଗାମୀ ଦିନରେ 16 ଭାଇ କୈବର୍ତ୍ତ ସଂଗଠନ ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ବାରମ୍ବାର ବିଭିନ୍ନ କମ୍ପାନୀର ରାସାୟନିକ ବର୍ଜ୍ୟଜଳ କାରଣରୁ ସ୍ଥାନୀୟ କୈବର୍ତ୍ତ ସମ୍ପ୍ରଦାୟ ଓ ପାରାଦୀପର ମତ୍ସ୍ୟଶିଳ୍ପ କ୍ଷତିଗ୍ରସ୍ତ ହେବାକୁ ବସିଛି। କମ୍ପାନୀ ବର୍ଜ୍ୟଜଳରେ ବିଭିନ୍ନ ଜଳଜୀବ ଓ ମାଛ ବଂଶ ଲୋପ ପାଇବାକୁ ବସିଛି। ଯଦି ଏଥିପ୍ରତି ପ୍ରଦୂଷଣ ବିଭାଗ ନଜର ନଦିଏ, ତେବେ ଆଗାମୀ ଦିନରେ ଏକ ବୃହତ୍ ସମସ୍ୟା ସୃଷ୍ଟି ହେବାକୁ ଯାଉଥିବା ଅନୁମାନ କରାଯାଉଛି। Bureau report, Om TV Odia.